ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ଆପଣମାନଙ୍କ ପାଇଁ ପ୍ରେ କରେ, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି। ଦେନ୍ ବହୁତ ଦିନ ହେବ ଭିଡ଼ିଓ ଆଣିପାରୁନଥିଲି, ସୋ ସରି। ତ ଭାବିଲି ଆଜି ଗୋଟେ ଭିଡ଼ିଓ ନେଇ ଆସିବି। ବହୁତ ଥର ଭାବେ କି ଭିଡ଼ିଓ ଆଣିବି, ଆପଣମାନଙ୍କ ସହିତ କିଛି ସେୟାର କରିବି, କଥା ହେବି, କିନ୍ତୁ ହେଇପାରୁନଥିଲି। କିନ୍ତୁ ଆଜିଠୁ ପୁଣି ଭାବିଲି ଟିକେ ଟାଇମ୍ ଦେବି ଆପଣମାନଙ୍କ ସହିତ ସମୟ ବିତାଇବା ପାଇଁ। ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ଏବେ ଟିକେ ଆସିପାରୁନଥିଲି। କିନ୍ତୁ ଏବେଠୁ ଟ୍ରାଏ କରୁଛି ଆସିବା ପାଇଁକି। ଆଣ୍ଡ ହଁ, ଆପଣମାନେ ତ ଜାଣିଥିବେ ମୋର କେଉଁ ପ୍ରୋବ୍ଲେମ୍ ଥିଲା। ମୋର ଦେହ ଟିକେ ଖରାପ ଥିଲା। ଖରାପ ମାନେ ତ ଆପଣ ବୁଝିପାରୁଥିବେ ଯେ ମୋର ଗୋଟେ ଝିଅଟା ହେଇଛି। ସୋ ତାରି କାମରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ସମୟ ଦେଇ ହେଉନି, ବ୍ଲଗ୍ ଟିକେ ବନେଇ ହେଇପାରୁନାହିଁ। ଆଜି ଅଲରେଡ଼ି 22 ଡେଜ୍ କମ୍ପ୍ଲିଟ୍ ହେଇଗଲା ମୋ ଝିଅକୁ। ଆଣ୍ଡ ହଁ, ହୋପଫୁଲି ମୁଁ ତା ନାଁଟା ବି କହିଦେଉଛି, ତା ନାଁ ଦିବ୍ୟା। ଆଣ୍ଡ ହଁ, ଏବେ ତ ମୁଁ ଅଛି ଘରେ, ମାନେ ମୁଁ ଆମ ଘରକୁ ପଳେଇ ଆସିଛି, ମୋ ବାପ ଘରକୁ। ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲି, ଆଣିପାରିଲି ନାହିଁ। କିନ୍ତୁ ଆଜିଠୁ ଷ୍ଟାର୍ଟ କରିବି। ବାକି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ବହୁତ କିଛି କଥା, ବହୁତ କିଛି ଜିନିଷ ଦେଖିବାର ଅଛି, ଯେଉଁଟା ଭାବିଲି ଆଜିଠୁ ଷ୍ଟାର୍ଟ କରିବି ଆଉ ଆଜିଠୁ ସବୁକିଛି ଆପଣମାନଙ୍କୁ ବତେଇବି, ଜଣେଇବି। ସୋ ଦେଖିଦେବା ଆଜି ଦିନ ଭିତରେ କ'ଣ ନାହିଁ କ'ଣ ସବୁ ହେଉଛି। ଆଣ୍ଡ ଚାଲନ୍ତୁ ମୋ ସହିତ, ମୁଁ ବି ଦେଖେଇଦେବି। ଏବେ ମୁଁ ତ ଜଷ୍ଟ କାମ ସାରିକି ଆସିଲି, ଦେଖିପାରୁଥିବେ ରେଡ଼ି ହେଇଯାଇଛି ଫାଇନାଲି ମୁଁ। ତ ଏବେ ମୋ ଝିଅ ତ ଶୋଇପଡ଼ିଛି, ସେଥିପାଇଁ ଭାବିଲି ଭିଡ଼ିଓ ବନେଇବି। ଆଣ୍ଡ ହଁ, ମୁଁ ବି ଦେଖେଇ ଦେଉଛି। ସୋ ଏବେ ମୋ ସହିତ ଚାଲନ୍ତୁ। ଦେଖିପାରୁଥିବେ ଏଇଟା ମୋ ଘର ଆଣ୍ଡ ଏଇଟା ମୋ ପୁରୁଣା ଘର। ମୁଁ ଏଇପଟେ ଅଛି ଆକ୍ଚୁଆଲି। ତ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଦେଖିପାରୁଥିବେ ଏଇଠି ମୋ ଝିଅ ଶୋଇଛି, ପୁରା ନିଦରେ ଶୋଇଛନ୍ତି ଆମର ମ୍ୟାଡ଼ାମ୍। ସେଥିପାଇଁ କି ମୁଁ ଭିଡ଼ିଓ କରିପାରିଲି। ଆଣ୍ଡ ଦେଖିପାରୁଥିବେ ଏଇଟା ଯେହେତୁ ପୁରୁଣା ଘର, ୟାର ଅବସ୍ଥା ମୁଁ ଦେଖେଇ ଦେଉଛି। ଫିର୍ ବି ଏସବୁ ଆଗରୁ ଆଜବେଷ୍ଟ ଥିଲା, ଏସବୁ ଭଙ୍ଗା ହେଇଛି ଏଥିପାଇଁ କି ଛାତ ପଡ଼ିବାର ଅଛି। ବଟ୍ ବହୁତ ଲେଟ୍ ହେଉଥିବାରୁ ଏସବୁ ବର୍ଷାରେ ଏମିତି ହେଇକି ସବୁ ଶିଉଳି ଲାଗିଛି। ଏଇସବୁ ଘର ଏସବୁ କମ୍ପ୍ଲିଟ୍ ହେଇଛି, ବାସ୍ ଏକ ସବୁ କାମ ହେଇନି। ଆଉ ଇଏ ବହୁତ ବର୍ଷର ପୁରୁଣା ଘର, ଯେଉଁଟାକି ମୋ ଜେଜେ ଯେବେ ଥିଲେ ତ ସେବେକାର ଏଇ ଘର। ଦେଖେଇ ଦେଉଛି, ଦେଖିଦିଅନ୍ତୁ ଆପଣମାନେ। ଏଇଟା ସେବେକାର ଘର, ବହୁତ ପୁରୁଣା ଘର। ତ ଏମିତି ରୁମ୍ ଅଛି ବାସ୍। ସେ ଦୁଇଟା ରୁମ୍ ତ ଭଙ୍ଗା ହେଇଛି, ଇଏ ଅଲରେଡ଼ି ଛାତ ହିଁ ଅଛି। ବଟ୍ ଏମିତି ବହୁତ ପୁରୁଣା ଘର ଯେହେତୁ ଦେଖିପାରୁଥିବେ। ହଁ, ବାକି ସେ ଘର ଭଙ୍ଗା ହେଇଛି। ଆଣ୍ଡ ହଁ, ଏଇଟା ସିଡ଼ି ଅଛି ଛାତକୁ ଯିବା ପାଇଁ। ଯେହେତୁ ଶୀତ ଦିନ, ଏଇଠି ଖରା ହୁଏ, ତ ଏଇଠି ରୋଷେଇବାସ ଚାଲେ। ଗରିବ ଘର, କ'ଣ କରିବା। ଏଇଟା ଦେଖନ୍ତୁ, ଏମିତି ଛାତ ଅଛି ଉପରକୁ ଯିବା ପାଇଁକି। ଆପଣମାନେ ବି ବହୁତ ସାରା ରିଲ୍ସ ମୋର ଦେଖିଥିବେ ଇନଷ୍ଟାଗ୍ରାମରେ, ଯେଉଁଠି ମୁଁ ଭିଡ଼ିଓ ବନାଏ ଛାତ ଉପରେ। ତ ବାକି ଏମିତି ଅଛି, ଅଗଣା ସବୁ ଏମିତି ଅଛି। ଏପଟେ ବି ବାକି ଘର କାମ ଚାଲିଛି, ଦେଖିପାରୁଥିବେ। ଏସବୁ ଏକ୍ସଟ୍ରା ସାଇଡ଼୍ର ଘରବାଲାଙ୍କର ରୁମ୍ ସବୁ। ଏପଟା ହେଉଛି ନୂଆ ଘର, ଏଇଟା ବି ମୁଁ ଦେଖେଇ ଦେଉଛି। ଏଇଟା ନୂଆ ଘର, ଉପର ବାକି କାମ ହେଇନି, ଚାଲିଛି ସେ କାମ ବି। ସେଇଟା ଘର, ସେ ଘରର ଏଇ ମାନେ ଏଇ ନୂଆ ଘରର ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି ଆପଣମାନଙ୍କ ପାଇଁକି। ଆଉ ଗୋଟେ ଦେଖେଇ ଦେଉଛି ମୁଁ। ମୋ ଭିଡ଼ିଓରେ ଆପଣମାନେ ଗୁଲୁକୁ ବହୁତ ଥର ଦେଖିଥିବେ। ତାଙ୍କ ଘର ହେଉଛି ଏଇଟା। ମୁଁ ଏବେ ଯାଉଛି ତା ପାଖକୁ, ସେ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ଆମ ଗାଁର ଗୋଟେ ପିଲାଟେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆମ ଗୁଲୁଙ୍କର ରୁମ୍। ମାନେ ଏଇ ଘରରେ ବି ବହୁତ ଥର ଆସିଥିବ ମୋ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଆଉ ଆଜି ହେଉଛି ଗୁଲୁଙ୍କର ବାର୍ଥଡେ। ଆଉ ବାର୍ଥଡେ ଏବେ ଶୋଇପଡ଼ିଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଉଡ଼ାଜାହାଜରେ ଯେମିତି ଉଡ଼ୁଛି ପ୍ଲେନ୍ରେ, ସେଇଭଳିଆ ହାତଟା କରିକି ଶୋଇଛି, ନିଦରେ ଶୋଇପଡ଼ିଛି ସେ। ଆଜି ସବୁ ପ୍ରିପାରେସନ୍ ଯାହା ବି ଅଛି ସେ ସବୁ ରାତିରେ ଅଛି, ମୁଁ ଦେଖେଇ ଦେଉଛି। ଆଉ ୟାଙ୍କୁ ବି ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଗୁଲୁଙ୍କର ମମି, ଠିକ୍ କଥା। ଆଉ ଏଇଟା ହେଉଛି ଗୁଲୁଙ୍କର ଏପଟେ ରୋଷେଇବାସ ହୁଏ, ଦେଖିପାରୁଥିବେ। ଯାହା ହଉ ତମେ ଜାଣିଗଲା। ଏପଟେ ହେଉଛି, ଏପଟ ଘର ବି ଦେଖେଇ ଦେଉଛି। ଏଇଟା ସାଇଡ଼୍ ଘର ଆମର ଏଟା। ଆଉ ଇଏ ହେଉଛନ୍ତି ଗୁଲୁର ବାପା। ଇଏ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆଉଛନ୍ତି। ପଛ ଆଡ଼ୁ ଧାନ ବୋହୁଛ, ଧାନ ନା ନଡ଼ା ବୋହୁଛ କ'ଣ? ହଁ, ଦେଖିପାରୁଥିବେ।
ଆଉ ସବୁ କ'ଣ ଚାଲିଛି ଆସନ୍ତୁ ଦେଖିବା। ତ ଏଠି ଆମ ସ୍ୱରାଜ ଶୋଇଛନ୍ତି, ଏଇଠି ଆମକୁ ଅନଉଛନ୍ତି। ଆଉ ଆଜି ଆର ଜନ୍ମଦିନ ଅଛି, ଆରି ଆଜି ଆମ ପୁଅ ତୋ ନା କ'ଣ?
ହଁ, ଆଉ ଆମ ପୁଅ ଜନ୍ମଦିନ ଅଛି ଏଇଠି। ଏଇଠି ଆମ ପୁଅ ଜନ୍ମଦିନ ଏଇଠି, ଏଇଠି, ଏଇଠି ବା, ଏଇ ବା ଆମ ପୁଅ ଜନ୍ମଦିନ। ଏଇଠି ମୋବାଇଲ ଦେଖୁଛନ୍ତି, ସ୍ୱରାଜର, ସତ୍ୟର ମୋବାଇଲ ଦେଖୁଛନ୍ତି। ଆଉ ସେପଟେ କଣ ଚାଲିଛି, ଚାଲ ଦେଖିବା। ଏପଟେ ଆମର କଣ ପୁରୀ ବେଲା ଚାଲିଛି ଏଇଠି। ଆଉ ଏଇଠି ଆମର ଛଣା ହେଇଛି, ଏଇଠି ପୁରୀ ଛଣା ହଉଛି। ଏଇଠି ସବୁ ବେଲା ବେଲି ଚାଲିଛି, ପୁରୀ ଗୋଳା ଚାଲିଛି ଏଇଠି, ପୁରୀ କଣ ବଟା ଚାଲିଛି। ଆଉ ଏ ବ୍ୟକ୍ତି ଫୋନରେ ଗପୁଛନ୍ତି। ଏଇଠି ଲାଇଟ୍ ଜଳୁଛି ଏଇଠି। ପୁଅ, ତୋ ଜନ୍ମଦିନଟି ଆଜି, ଆଉ ମତେ କେକ୍ ଦବୁଟି? କେକ୍ ଦବୁଟି? କହ, ଆଜି ମୋ ଜନ୍ମଦିନ କହ।
ବେଲୁନ ଆସିବ ପରା, ବାପା ନେଇକି ଆଉଛି।
ଆଉ କଣ?
ବେଲୁନ, କେକ୍ ସବୁ ଆଣିଛି ପରା।
ଆଉ କଣ ସ୍ପ୍ରେ ହଉଛି କି?
ଡିଜେ।
କହୁନୁ, ମତେ କହୁନୁ, ସ୍ପ୍ରେ ହଉଛି କି? ଅନେଇ କହ।
ମୁଁ ସ୍ପ୍ରେ ପକେଇଲୁ।
ଅନେଇ କହ, ଡିଜେ ଲଗେଇ ପୁଣି ଆଇଲେ।
ଆସିବ।
ଆଉ ତ କେକ୍ ଆସିବ ଟି? ଆଉ ଇଆଡ କହୁନୁ, ଇଆଡ ନା କହ, ମୋର କେକ୍ ଆସିବ।
ଆସିବ।
କହ, ମୋର କେକ୍ ଆସିବ।
ମୋ କେକ୍ ଆସିବ।
ଆଉ କଣ ଆସିବ କହ।
ହାତ କି ଗୋଲ ଗୋଲ ହଉଛି।
ପାଟି।
ଆରେ, ଇଏ କାଇଁ ତମ ଟୋକା କାଇଁ ଦେଖାଯାଉନି?
ଏବେ ତ ଦି ଥର କଲ।
ନାଡିନି।
ପୁଅ ମୋର ବେବି ଭିଡିଓ କରି।
ନାଡି, ତମ ଟୋକା କାଇଁ ଦେଖିବାକୁ ଯାଉନି? ତମ ପୁଅ କାଇଁ ନାହିଁ ତା ଭିତରେ? ପୁଅଟା ଆସିବାକୁ ଯୋଉ କାନ୍ଦୁଛି ଯେ, ଏ ଏଇଟା କାଇଁଟା ଏ ଏତେ କାନ୍ଦୁଛି ଯେ ଛାଡୁନାହିଁ ମତେ।
ଆଉ ଆମେ ପ୍ରାର୍ଥନା କରିବାକୁ ଯାଉଛୁ, ଆମର ପ୍ରେୟାର ଟାଇମ୍ ହେଇଗଲାଣି। ଆଉ ଏଠି ଆମ ଝିଅ ଶୋଇଛି। ଉଠ ଉଠ, ସବୁ ଥୁଅ ବାଇବେଲ ଫାଇବେଲ ଅନୁ। ଏଇ ଆମର ବାଜା ଥୁଆ ହେଇଛି।